ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଏବେ ଟାଇମ୍ ଆସି ହେଲାଣି 10ଟା। ତ ମୋର ସକାଳର କାମ ସବୁ ସରିଗଲାଣି। ତ ଏବେ ଯିବି ରୋଷେଇ କରିବା ପାଇଁ। ତ ରୋଷେଇ କିଛି ଆରମ୍ଭ ହେଇନି, ତ ରୋଷେଇ କରିବି। ତ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ତ 4-5 ଦିନ ହେବ ଭିଡ଼ିଓ କରୁନଥିଲି, ଏଇଥିପାଇଁ କି ମୋ ପୁତୁରାର ଦେହ ବହୁତ ସିରିୟସ୍ ଥିଲା। ତ ସେଥିପାଇଁ ଆମେ ସମସ୍ତେ ହସ୍ପିଟାଲରେ ଥିଲୁ। ତ ଆଉ କିଛି ଭଲ ଲାଗୁନଥିଲା, ତ ସେଥିପାଇଁ ଭିଡ଼ିଓ କିଛି ବନେଇ ନଥିଲୁ। ତ ତା ଦେହ ବହୁତ ଖରାପ ଥିଲା। ତ ଭଗବାନ ଏମିତି ନ କରନ୍ତୁ, କୌଣସି ବାପା ମାଆକୁ ଏତେ କଷ୍ଟ ନ ଦିଅନ୍ତୁ କି କୌଣସି ପିଲାଙ୍କୁ ଏମିତି କଷ୍ଟ ନ ଦିଅନ୍ତୁ। ତ ସିଏ ଏବେ ବହୁତ ଭଲ ଅଛି, ଭଲ ହେଇଗଲାଣି। ତ ଆଉ 4-5 ଦିନ ପରେ ଘରକୁ ପଳେଇ ଆସିବ। ତ ଘରକୁ ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ 10 ମାସର ଛୁଆ, ବହୁତ କଷ୍ଟ ସେ ପାଇଲାଣି। ତା ବାପା ମାଆକୁ ଛାଡ଼ିକି ସେ ଏକା ରହିଥିଲା ଆଇସିୟୁରେ। ଆଉ ତା ବାପା ମାଆ ବି ତାକୁ ବହୁତ ଖୋଜୁଥିଲେ, ବହୁତ ଝୁରୁଥିଲେ। ସମସ୍ତେ ଆମ ଘରେ କେହି ବି ଖାଇବା ପିଇବା ସବୁ ହିଁ ଛାଡ଼ି ଦେଇଥିଲେ। ତା ପାଇଁ ସମସ୍ତେ ଟେନସନ୍ ଥିଲେ, ଏମିତିକି କଲୋନୀ ଲୋକମାନେ ବି ଟେନସନ୍ ଥିଲେ। ତ ଯାହା ହଉ, ଭଗବାନଙ୍କ ପାଖରେ ସମସ୍ତେ ହିଁ ପ୍ରେ କଲେ, ତ ସେ ଭଲ ହେଇଗଲା। ତ ବହୁତ ଶୀଘ୍ର ସେ ପଳେଇ ଆସିବ ଆମ ପାଖକୁ। ତ ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ, ମୁଁ ବହୁତ ବକର ବକର ହେଇଗଲି। ତ ଏବେ କିଚେନ୍କୁ ଯିବା। ତ କ'ଣ ରୋଷେଇ ହେଉଛି, କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଯିବା କିଚେନ୍। ତ ମୁଁ ଚାଲି ଆସିଛି କିଚେନ୍କୁ। ଚାଲନ୍ତୁ ବନେଇବା ଆଜି କ'ଣ, ମାଛ ତରକାରୀ। ତ ମାଛ ଅଲରେଡ଼ି ଭଜା ହେଇଯାଇଛି ଆଉ ଆଳୁ ବି ଭଜା ହେଇଯାଇଛି। ଖାଲି ମସଲାଟା ରେଡ଼ି କରିଦେବି, ତ ତରକାରୀ ରେଡ଼ି ହେଇଯିବ। ତ ମୋର ରୋଷେଇ ଘରୁ ଛୁଟି ପାଇଯିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଫାଇନାଲି ମୋର ରୋଷେଇ ସରିଗଲା। ତ ଚାଲନ୍ତୁ, ରୋଷେଇ ଘରୁ ଛୁଟି ନେଇଗଲି। ତ ଏବେ ଚାଲନ୍ତୁ ଯିବା, ମୋର ଗୋଟେ ବଡ଼ କାମ କରିଦେବା। ତ କ'ଣ ସେ କାମ, ତ ଚାଲନ୍ତୁ ମୁଁ ଦେଖାଉଛି, ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବି ପାରିବେନି କି ସତରେ ଏମିତି ହିଁ ରଖିଛି ଇଏ। ତ କ'ଣ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ତାପରେ। ତ ଦେଖନ୍ତୁ ମୋ ଗଡ଼ରେଜ ବଢ଼ିଆ ସଜା ହେଇନି? ଦେଖନ୍ତୁ କେଉଁ ଅବସ୍ଥାରେ ମୋ ଗଡ଼ରେଜ ପଡ଼ିଛି। ତ ଏମିତି ଆସିକି 8 ଦିନ ହେଲାଣି ପଡ଼ିଲାଣି। ତ ଗୋଟେ ପେପର୍ ଖୋଜୁ ଖୋଜୁ ଏ ଅବସ୍ଥା ହେଇଛି ମୋ ଗଡ଼ରେଜର। ତ କେବେ ସଜାଡ଼ିବି, କେବେ ସଜାଡ଼ିବି ବୋଲି ସଜାଡ଼ି ପାରୁନଥିଲି। ତ ଆଜି କିଛି ବି କାମ ନାହିଁ। ତ ପୁଅ ବି ସ୍କୁଲ ଯାଇଛି। ପୁଅ ସ୍କୁଲ ଆସିଲା ବେଳୁ 3:30। ତ ମୋ ରୋଷେଇ ବି ସରିଗଲା, ସବୁ କାମ ବି ସରିଗଲା। କେହି ବି ଘରେ ନାହାନ୍ତି, ମୁଁ ଏକା। ତ ଚାଲନ୍ତୁ ଆଜି ଗଡ଼ରେଜଟା ସଜାଡ଼ିଦେବା। ଗଡ଼ରେଜ ସଜାଡ଼ି ସାରି ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଗଡ଼ରେଜ ଖାଲି କରିଦେଲି। ତ ଦେଖନ୍ତୁ ତଳେ କେମିତି ଗଦା ହେଇଛି ସବୁ। କେଉଁ ଦିନ ସରିବ ମୁଁ କିଛି ଭାବିପାରୁନି। ତ ଆଜି ସରିବ କି ନାହିଁ ଠିକ୍ ନାହିଁ। ତ ଯାଉଛି ଗୀତ ଲଗେଇଦେବି, ତ ମୋ କାମ ଷ୍ଟାର୍ଟ କରିଦେବି। ତ କାହାକୁ ଭଲ ଲାଗେ ଗୀତ ଶୁଣି କାମ କରିବାକୁ? ମୋତେ ତ ବହୁତ ଭଲ ଲାଗେ। ତ ମୋର ଘଣ୍ଟାକର କାମ ଅଧଘଣ୍ଟାରେ ହିଁ ସରିଯାଏ ଗୀତ ଶୁଣିଲେ। ତ ଯାଉଛି ଗୀତ ଲଗେଇଦେବି, କାମଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଯିବା, ସଜାଡ଼ିଦେବା। ଏତିକି ସଜାଡ଼ିଛି, ଝାଳ ନାଳ ଆଣ୍ଠି ହେଇଗଲେଣି। ଆଉ ଇଚ୍ଛା ହେଉନି, ଯାଉଛି ଶୋଇପଡ଼ିବି। ସନ୍ଧ୍ୟାବେଳକୁ ସଜାଡ଼ିବି। କେଉଁ ଅବସ୍ଥାରେ ସବୁ ପଡ଼ିଛି ମୋ ଘର ଦେଖନ୍ତୁ। ଭଗବାନ! ଆପଣମାନେ କେବେ ବି ଏମିତି କରିବେନି, ନହେଲେ ଏମିତି ମୋ ଭଳିଆ ହଇରାଣ ହେବେ। ଗୋଟାଏ ଦିନ ହିଁ ଲାଗିଯିବ ଆପଣମାନଙ୍କୁ। ତ ଦେଖି ଚାହିଁ ଟିକେ କରିବେ, ମୋ ଭଳିଆ ଏମିତି କରିବେନି। ତ ଗୋଟେ କଥା କହୁଛି ଶୁଣନ୍ତୁ। ଗଡ଼ରେଜରେ ଗୋଟେ ଥରେ, ତ ମୋର ଅଭ୍ୟାସ ଅଛି ଏମିତି ଗଡ଼ରେଜରେ ପଇସା ସେଠି ଏଠି ଏମିତି ସବୁ ଶାଢ଼ୀ ତଳେ ଗୁଞ୍ଜିକି ରଖିଦେବା ପାଇଁ। ତ ଏମିତି ଥରେ ରଖିଦେଇଛି। ମୋ ସାଙ୍ଗ ଗୋଟେ ଥର ମାଗିଲା ଶାଢ଼ୀ ମୋତେ କି ଶାଢ଼ୀ ଗୋଟେ ତୋର ଦେ। ସିଏ ନେଇ, ମୁଁ ତାକୁ ହିଁ ଦେଇଥିଲି, ନେଇକି ଯାଇଥିଲା ତାଙ୍କ ଘରକୁ। ତ।
ତ ସେ ଗୋଟେ ଦିନ ଆଗରୁ ନେଇକି ଯାଇଛି, ତାଙ୍କ ଘରେ ରଖିଛି ଶାଢ଼ୀ ସେମିତି। ତ କ'ଣ ଗୋଟେ ଫଙ୍କସନ୍ ଥିଲା, ମୁଁ ଯାଇଥିଲି। ତ ସେଠି ପହଞ୍ଚିଲା ପରେ ମୋତେ କହିଲା କି ଶାଢ଼ୀଟା ତୁ ମୋତେ ପିନ୍ଧେଇ ଦେ। ତ ମୁଁ କହିଲି ନାଇଁ, ତୁ ପିନ୍ଧୁନୁ। ତ ନାଇଁ, ସେ ବାଧ୍ୟ କରି କହିଲା, ନାଇଁ ନେ, ଶାଢ଼ୀଟା ପିନ୍ଧେଇ ଦେ, କାଲିଠୁ ସେଠି ସେମିତି ଥୁଆ ହେଇଛି, ତ ତୁ ଆଣିକି ଟିକେ ମୋତେ ଶାଢ଼ୀ ପିନ୍ଧେଇ ଦେ। ଆଉ ମୁଁ ବି ତାକୁ ପିନ୍ଧେଇ ଦେଲି। ତ ଏମିତି ଶାଢ଼ୀ ବ୍ୟାଗ୍ରୁ ବାହାର କରି ଝାଡ଼ିଦେଲା ବେଳକୁ ତା ଭିତରେ 1500 ଟଙ୍କା ହିଁ ଥିଲା। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାକୁ ଦେଖିନି, ଏମିତି ଦେଇଦେଇଛି। ମୋର ହିଁ ମନେ ରହେନି, ମୁଁ ଏମିତି ଗୁଞ୍ଜିଦିଏ, ଏ ସାଇଡ଼୍ରେ ସେ ସାଇଡ଼୍ରେ ଏମିତି ଗୁଞ୍ଜିଦିଏ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋର ଯେତେବେଳେ ପଇସା ଦରକାର ପଡ଼େ, ମୋ ପାଖରେ ନଥାଏ, ତ ମୁଁ ସେଦିନ ଗଡ଼ରେଜ୍ କ୍ଲିନ୍ କରେ, କାହିଁକି ନା ଏଠି ସେଠି ଗୁଞ୍ଜି ଦେଇଥାଏ ନା, ମନେ ରହିନଥାଏ, ତ ମୁଁ ପାଇଯାଏ। ତ ଆଜି ବି ସେମିତି, ଆଜି ଏତେ ପାଇନି। ତ ଆଜି ଦେଖନ୍ତୁ କ'ଣ କ'ଣ ସବୁ ପାଇଛି ମୁଁ ଗଡ଼ରେଜରୁ। ଏତିକି ପାଇଛି। ଆଉ ଇଏ ମୋ ପୁଅର ଫଟୋ, କେଉଁ କାଳର ଥିଲା, ଛୋଟ ଫଟୋ ସବୁ। ତ ଏ ଫଟୋ ମୁଁ ଖୋଜୁଥିଲି, ଯାହା ହଉ ପାଇଗଲି। ତ ଚାଲନ୍ତୁ ଯିବା, ଆଉ ବାକି ତକ ଟିକେ କଷ୍ଟ ହଉ ପଛେ ସଜାଡ଼ି ଦେବା, ଆଉ କ'ଣ କରିବା। ତ ଫାଇନାଲି ମୋର ଗଡ଼ରେଜ୍ ସଜେଇବା ଶେଷ। ତ ଦେଖନ୍ତୁ ମୁଁ କେମିତି ଗଡ଼ରେଜ୍ ସଜେଇଛି। ଏ ମାମାଲି, ଆଇଛୁ? କୁଆଡ଼େ ଆଇଛୁ? ହଁ, କୁଆଡ଼େ ଆଇଛୁ? ଆସିଲୁ ଆ। ମାମାଲି, ମାମାଲି, ଡାକିଦେଲୁ। ମାମାଲି କି ଡାକିଦେଲୁ। ଏଇଟା କୋଉଟା? ଏଇଟା ହେଲା ବଡ଼ ବୋଉଙ୍କ ଘର। କୋଉଟା କୋଉଟା କ'ଣ ହଉଛି? ଡାକିଦେଲୁ ମାମାଲି। କ'ଣ କରୁଛୁ? ଖାଇଛୁ? ତୁ ଖାଇଛୁ? ଖାଇକି ଆସିଛୁ? କ'ଣ ଖାଇଛୁ? ଖାଇଛୁ? ଖାଇଛୁ ମାମାଲି? ର ର, ସେ କହିବ। ମାମାଲି, ଖାଇଛୁ? ଏଇଠି କହିଦେଲୁ, କ'ଣ ଖାଇଛୁ? ର ର, ସେ କହିବ। ମାମାଲି, ଖାଇଛୁ? କ'ଣ ଖାଇଛୁ? ମୋତେ ପାପା ଦେଲୁ ନା। ପାପା ନାହିଁ କଣ? ପାପା ଦେଲୁ, ପାପା ଦେଲୁ, ଟିକେ ପାପା ଦେଇଦେ। ଆଉ ଟିକେ। ଏ ଚୁଟି ପଡ଼ିଛି, ସେଇଥିପାଇଁ ଦେଇପାରୁନୁ। ହଁ, ଦେଲୁ। ଆଉ ଗୋଟେ ଏପଟେ। ଆଉ କୋଉଠି? ଏ ଚୁଟି ଅଛି। ଆଉ ମୁଁ ଟେକି ଦଉଛି। ରୁହ ରୁହ ରୁହ, ସେ କ'ଣ କରୁଛି। ହଁ, ଦେ ଦେ, ପାପା ଦେ। ସେ କ'ଣ କହୁଛି ଶୁଣ। ଚୁଟି ପଡ଼ିଛି ଏଠି, ପାପା ଦେଇ ହବନି। ଏପଟେ ଦେଲା, ଏପଟକୁ ଏପଟ ଚୁଟି ହଟା। କାଖା କାଇଁ? କାଖା ଡର ଲାଗୁଛି। କାଖା, ସେ ମୋ ଚୁଟି ଟେକୁଛି। କାଖା କାଖା। ଏଇଟା କଣ ଗଦି? ଏଇଟା ଗଦି କି? ଏଇଟା ଗଦି। ତା କାଇଁ ମାରୁଛ ବା? ଉଠ ବା, ମୁଁ ଉଠେ।
ହେଇଗଲା, ହେଇଗଲା। କୁଆଡ଼େ ଯା ବୁଲି? କୁଆଡ଼େ ଯା? ଇଆଡ଼େ କ'ଣ ଖାଇବୁ? କ'ଣ ଖାଇବ ଧନ ମୋର? ହଁ, କ'ଣ ଖାଇବୁ?
ପାଣି ପିଇବ। ଚୁଟି ଟିକେ ସାଇଜ୍ କରିଦେଲୁ, ଅସନା ହେଇଛି। ଏମିତି କରନ୍ତି? ଆଉ ଟିକେ। ଆରେ ବା, ଆଉ ଟିକେ, ଆଉ ଟିକେ ସାଇଜ୍ କରିଦେ। ଆମେ ଏବେ ଚାଲିଲୁ ମେଡିକାଲ, ସମ୍ ହସ୍ପିଟାଲ ଚାଲିଲୁ ପୁଅକୁ ଦେଖିବା ପାଇଁ। ପୁଅ ଭଲ ହେଇଗଲାଣି, ୱାର୍ଡକୁ ପଳେଇ ଆସିଲାଣି, ତ ସେଥିପାଇଁ ଚାଲିଲୁ ଆମେ।
ମୋ ସ୍କ୍ରୁ ଟିକେ ଟାଇଟ୍।
ଚାଲନ୍ତୁ ଆମ ସହିତ, ଆପଣ ବି ଦେଖି ଆସିବେ ପୁଅକୁ, ସେ କେମିତି ଅଛି। ଚାଲ, ରେଡି। ପିକନିକ୍ ନା ସେ ଖୁସି। ହଁ, ତାକୁ ଦେଖିକି ଯାହା ହଉ ଆଜି ଦିନଟା ଭଲ।
ଡେଲି ତ ଯାଉଛି ଦେଖିବାକୁ, ଏତେ ଦିନ ପରେ।
ସିଏ ଯାଉଛି ଯେ ମୁଁ ତାକୁ ଦେଖିନି। ସେ ୱାର୍ଡକୁ ଆସିଲେ ସେ କେମିତି ଘରକୁ ଆସିବ? ଏଇ ଏତେ ଭିଡ଼ରେ ଖାଇହେବନି, ପଳେଇ ଆସ। ନାଇଁ ନାଇଁ, ଖାଇହେବନି, ଆସ। ଆମେ ଏବେ ପହଞ୍ଚିଗଲୁ ହସ୍ପିଟାଲ ପାଖରେ। ତ ଯଦି ଆଲାଉ ଥିବ ଭିତରକୁ ଫୋନ୍, ତ ମୁଁ ଆପଣମାନଙ୍କୁ ଦେଖେଇବି ପୁଅକୁ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଲିଫ୍ଟରେ ପଳେଇବା, ଆଉ ଚାଲିକି ହାଲିଆ ଲାଗିବ।
ଏ ମୋତେ ଟିକେ ଟେକି ନେଇଯାଅ ବା, ଆଉ ଯାଇପାରୁନି।
ତୋ ପଛରେ ଷ୍ଟ୍ରଙ୍ଗ।
ଟେକି ପାରିବୁ ମୋତେ? ଟେକିଲୁ।
କୋଉଥିରେ ମନା କି ସବୁଥିରେ ତ ହଁ, ସବୁଥିରେ କରିବ।
ଓହୋ, ମରିଗଲି। ଓହୋ, ଦେହ କ'ଣ ହେଇଗଲା।
Ward number 16।
ଓହୋ, ହଁ, ସେ ଆଗଟା ଆଗରେ ଏଇଟା ବା। କେତେ ନମ୍ବର ବେଡ୍?
ଖାଇବାକୁ ଗଲେ ସେ ପଳେଇ ଆସିବେ।
ପଚାରୁନୁ।
ପଚାରୁଛି।
ଜଣେ ଜଣେ ଏମିତି କ'ଣ କରୁଛି?
ନାଇଁ ନାଇଁ, ଦି ଜଣ ନାଇଁ, ଜଣେ ଜଣେ।
ଭିତରକୁ ଛାଡ଼ୁନାହାନ୍ତି, ଜଣେ ଜଣକୁ ଛାଡ଼ୁଛନ୍ତି। ତ ସେ ଯାଇଛି, ସେ ଆସିଲା ପରେ ମୁଁ ଯିବି। ସେ ଛାଡ଼ୁନାହାନ୍ତି, ଜଣେ ଜଣେ।
ଜଣେ ଜଣେ? ଆମେ ବି ଯିବୁ ଜଣେ ଜଣେ?
ହୁଁ, ତମେ ଯିବ ଜଣେ ଜଣେ।
ମୁଁ ବି ଯାଇପାରିବି?
ହଁ, ଯାଇପାରିବୁ।
ଜଣେ ଜଣେ।
ବାକି ଜଣେ ଜଣେ। ତୁ ଆଗ ଯିବୁ। ତୋ ଦାନ୍ତ ଟିକେ ଦେଖିଲି ସେ ତୋତେ ଚିହ୍ନିବ। ଦେଖିଲି ତୁ ଦାନ୍ତ ଉଠିନି ଏପର୍ଯ୍ୟନ୍ତ, ମାସେ ହେଇଗଲାଣି।
ଟିକେ ଟିକେ ଉଠିଛି।
ଛୁଆଙ୍କୁ ଛାଡ଼ୁଛନ୍ତି?
କାହିଁକି ସେ ଗୋଟେ ଆମ ସାମ୍ନା ବେଡ୍ ଦି ତିନିଟା ଛୁଆ ଅଛନ୍ତି, ଛୁଆ।
ଓହୋ, ହଁ।
ଟିକେ ଟିକେ ଉଠୁଛି ନା।
ସେ ଆଉ ଦେଖିବା ପାଇଁ ତ ଛାଡ଼ୁଛନ୍ତି, ସେତିକି ବଡ଼ କଥା, ଆଉ କିଛି ନାହିଁ। କ'ଣ କରୁଛି ପୁଅ? ପୁଅ କ'ଣ କରୁଛି? ଶୋଇଛି। ହଉ, ସେ ଆସିଲା ପରେ ମୁଁ ଯିବି। ଆଉ ଖାଇବାକୁ ଦେଇକି ଆସୁ, ବସି ପଡ଼ିବା ଏଇଠି।
ସୂର୍ଯ୍ୟ କିରଣଟା ପଡୁଥିଲା, ମୁଁ ପଛୁଆ ତାହେଲେ।
ଏଇ, ତୁ ଏଇଠି ରଖିଦେ ଗୋଟେ ଜାଗା, ନହେଲେ ପାଇବୁନି, ଆଉ ହଇରାଣ ହେଇଯିବୁ। ଖାଲି ସପଟା ପକେଇଦେ। ଏଠି ସବୁ ରିଜର୍ଭ, ଆଉ କିଛି ନାହିଁ।
ଏବେ ଉଠେଇଲ କେଜାଣି ହଉ ନେ ଧର ମା।
ଗୁଣ୍ଡୁଲୁ।
ବାହାରେ ବୁଲୁଥିଲା ବା, ନିଦ ହେଇଗଲା ତ ସେଥିପାଇଁ ଚିଡୁଛି।
ଏଇ ବାପୁନୁ, ଗୁଣ୍ଡୁଲୁ, ଉଠିଲୁ, ଉଠେ।
ଏ ଦେଖ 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 ଦେଖ।
କାନ୍ଦୁଛି ଆଉ।
ଏ ସାନ ଜାମୁ ଟାଣୁଛି ରେ।
ଏଇ ଗୁଣ୍ଡୁଲୁ, ର ର ର, ସେ କାନ୍ଦୁଛି, ର, ସେ ବୁଝିଲେ ଛାଡ଼ିବ।
ଉଠି ଉଠି ଯିବ।
କିଛି।
ଓ ଓ ଓ ଓ, ତାଠି ଆଉ ଜୀବନ ନାହିଁ। ଗୁଣ୍ଡୁଲୁ, ଏଇ, ନା ନା, ସେ କାନ୍ଦୁଛି। ତାଟେ ବାହାରେ ବୁଲେଇ ଦେ, ବାହାରେ ବୁଲେଇ ଦେ ନହେଲେ। ରୋଜା, ତ ବାହାରେ ବୁଲେଇ ଦେ। ହେଇ ହେଇ, ଭାଇ ଭାଇ ଭାଇ, ରିଷି ଭାଇ, ଗଲୁ ତ ଆଗକୁ ଗଲୁ। ତ କେତେ ଝଡ଼ି ଯାଇଛି ନା। ଓଲୋ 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 ଧନ। ତ ଆମେ ଏବେ ଆସି ପହଞ୍ଚିଗଲୁ ହସ୍ପିଟାଲରୁ। ଦେଖିବା ଚାଲ କ'ଣ ଖାଇବା ବ୍ୟବସ୍ଥା କରିବା ରାତିର। ତ ଲାଇଟ୍ ଦେଲୁ ପୁଅ, ମୋତେ ଟିକେ ପାଣି ଦେଲୁ ଆଣି। ଉଫ୍, ବାସନ ପଡ଼ିଛି ମେଞ୍ଚେ। ପାଣି ଟିକେ ଦେ, ଶୋଷ ଲାଗିଲାଣି।
ପାଣି ଗ୍ଲାସ୍।
ଅଛି। ଆସ ଆସ। ଏ 2 ଦିନ ହେଲା ଗୋଟେ ତାମସା ଲଗେଇଛୁ ତୁ ନା। ସ୍କୁଲ ଆସୁଛି, ଆଡ଼ୁ ସାଡ଼ୁ ଖାଇଦେଉଛି, ଆଉ କିଛି ଭାତ ହିଁ ଖାଉନି। ନାଇଁ ବାବୁନୁ, ମୋର ସବୁ କାମ ସରିଗଲା। ସକାଳୁ ତ ରାତି ପର୍ଯ୍ୟନ୍ତ ଆପଣମାନେ ଦେଖିଲେ କେମିତି କ'ଣ ଦିନଟା କଟିଲା। ତ ଘରେ ତ କେହି ରହୁନାହାନ୍ତି, ମୁଁ ଏକା। ତ ଆପଣମାନଙ୍କୁ କ'ଣ ବା ଭିଡ଼ିଓ ଦେବି? ତ ଘରେ ମୁଁ ହିଁ ଯାହା ଗୋଟାକରେ କରିଛି, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଏବେ ତ ରାତି 10ଟା ହେଇଗଲାଣି। ତ ଯାଉଛୁ ଆମେ ଖିଆପିଆ କରିବୁ। ତ ଖାଇନୁ, ତ ଖାଇସାରିଲା ପରେ ଶୋଇବୁ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହ।
Good night.
ଚାଲିଲୁ ଆମେ ଖାଇକି ଶୋଇବୁ।